ମୋର ଗୋଟେ ଆଡଭୋକେଟ ସାଙ୍ଗ ଭୁବନେଶ୍ୱରର, ସିଏ କହିଲା ଯେ ଭାଇରେ, ସେ ଝିଅ ଆମର ଚାଲିଗଲା, କମିଟେଡ ସୁଇସାଇଡ, ସେ ସୁଇସାଇଡ କରିଦେଲା, being tortured by her senior। ମତେ ଏମିତି କହିଲା। ଗଲା ପରେ ସେତିକି ବେଳେ ମୁଁ ଜାଣିଲି ଯେ ରାଗିଂ ଟେକ୍ ପ୍ଲେସ୍ ସେୟାର। ତା ପୂର୍ବରୁ ସେମାନେ ମତେ ସ୍ପଷ୍ଟ ଭାବରେ ମନା କରିଛନ୍ତି, ରାଗିଂ ମାନେ the possibility of ragging had been ruled out by the hostel authority। ବାହାର ପିଲା ତାକୁ ଏମିତି ଟର୍ଚର କଲେ, she was compelled commit suicide। ସେ ସୁଇସାଇଡ କରିବାକୁ ବାଧ୍ୟ ହେଇଗଲା। ମୁଁ ଝିଅଟାକୁ ମାରିଦେଲି।
ରୁଚିକାଙ୍କ ବାପା ଆମ ସହିତ ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ। ଆଜ୍ଞା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛୁ। ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ରୁଚିକା ଯୋଉ ଆତ୍ମହତ୍ୟା କରିଛନ୍ତି, ତ କାହିଁକି ରୁଚିକା ଆତ୍ମହତ୍ୟା କଲେ? କାରଣ ଆତ୍ମହତ୍ୟା ପୂର୍ବରୁ ସେ ମାଙ୍କ ସହିତ କଥା ହେଇଛନ୍ତି, କିନ୍ତୁ ସୁଇସାଇଡ୍ ନୋଟ୍ ଆଉ ଗୋଟେ ଜିନିଷ ରହିଛି। ତ ବର୍ତ୍ତମାନ ସମୟରେ ଆମେ ଜାଣିବାକୁ ଚାହିଁବୁ ଯେ କାହିଁକି ରୁଚିକା ଆତ୍ମହତ୍ୟା କଲେ?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ଆପଣ?
ହଁ, I can hear.
ଆଜ୍ଞା।
ଇଏ ମୋ ଝିଅ ଜଣେ ହାଇଲି ଟ୍ୟାଲେଣ୍ଟେଡ ଷ୍ଟୁଡେଣ୍ଟ ଥିଲା। ସେ ବହୁତ ଆମ୍ବିସନ, ଆସ୍ପାଇରେସନ ନେଇକି ଆଡମିସନ ନେଇଥିଲା ଗୋଟେ ରେପୁଟେଡ କଲେଜ, ବିଜେପି କଲେଜରେ। ତାର ଆସ୍ପାଇରେସନ ଥିଲା ଆଇଏଏସ୍, ଆଇପିଏସ୍ ହବ ବୋଲି, ସେଥିପାଇଁ ସେ ଯାଇଥିଲା। ତେଣୁ she was not in mood to commit suicide। ଏଇଟା କେବେ ତାକୁ ଆଶା କରାଯାଇନି। କିନ୍ତୁ she has been tortured extremely by her senior, three senior। ତିନି ଜଣ ସିନିୟର ଷ୍ଟୁଡେଣ୍ଟ ତାକୁ ଟର୍ଚର କରିଛନ୍ତି। ଟର୍ଚରଟା ଏତେ ସିଭିୟର ହେଇଛି ଯେ ସେ ବାଧ୍ୟ ହେଲା କମିଟ ସୁଇସାଇଡ, ଆତ୍ମହତ୍ୟା କରିବାକୁ ସେ ବାଧ୍ୟ ହେଇଗଲା। ତାକୁ ଏପରି ଟର୍ଚର କରିଛନ୍ତି, ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହିଁ ହେଲା। ଆଉ ମୁଁ ମଧ୍ୟ ପ୍ରଥମରୁ, ବିଗିନିଂରୁ ସେ ହଷ୍ଟେଲ ବାଲାଙ୍କୁ କହିଥିଲି, ଏଠି ରାଗିଂ ହଉଛି ନା ହଉନି? ସେମାନେ ପ୍ରଥମରୁ ମତେ କହିଥିଲେ ଯେ ରାଗିଂର କୋଶ୍ଚିନ୍ ହିଁ ହଉନି। ମୋ ଝିଅ ତ ଏତେ ଆସ୍ପାଇରେସନ ନେଇକି ପାଠ ପଢୁଥିଲା, ରାତି 2ଟା 3ଟା ଯାକେ ପାଠ ପଢୁଥିଲା। ତେଣୁ ସିଏ କେବେ ଆତ୍ମହତ୍ୟା କରିବ ଏ ବାଜେ କଥାରେ, ସେଇଟା ସମ୍ଭବ ନୁହଁ। କିନ୍ତୁ ତାକୁ ଏମିତି ଟର୍ଚର କରିଛନ୍ତି ଯେ ସେ ବାଧ୍ୟ ହେଲା ଆତ୍ମହତ୍ୟା କରିବାକୁ।
ଆଜ୍ଞା, ଟର୍ଚର କଥା ଆପଣ କହୁଛନ୍ତି, ରୁଚିକାଙ୍କୁ ଏତେ ଟର୍ଚର କରିଛନ୍ତି ଯେ ଯାହାଫଳରେ କି ସେ ଗୋଟେ ଏଭଳି ପଦକ୍ଷେପ ନେଲେ। କଥା ହେଉଛି କି ରୁଚିକା କେବେ ଆପଣଙ୍କୁ କହିଛନ୍ତି, ଯେତେବେଳେ ସେ ଜଏନ୍ କଲେ ବା ଯେତେବେଳେ ବି ଫୋନ୍ କରନ୍ତି, କଥା ହୁଅନ୍ତି, କେମିତି ଟର୍ଚର କରୁଥିଲେ, କ'ଣ କରୁଥିଲେ ସେ, କିଛି ସେ ବାବଦରେ ଆପଣଙ୍କୁ କହିଛନ୍ତି କି?
ସେ ବିଷୟରେ ସେ ଯଦି ମତେ ଜଣେଇଥାନ୍ତା, ତାହେଲେ ତ I could have solved the problem। ସମସ୍ୟାଟା ମୁଁ ଇଜିଲି ସଲ୍ଭ କରିଦେଇଥାନ୍ତି। କିନ୍ତୁ ସେଗୁଡା କିଛି ଜଣେଇ ନଥିଲା, ଯାହା ମୋ ୱିଦାଉଟ୍ ନଲେଜରେ ହେଇଛି। କିନ୍ତୁ ତା ସୁଇସାଇଡାଲ ନୋଟରୁ ମୁଁ ପ୍ରଥମ କରି ଜାଣିଲି ଯେ ରାଗିଂ ଟେକ୍ ପ୍ଲେସ୍ there, ସେଠି ରାଗିଂ ହଉଛି ଆଉ ପିଲାମାନଙ୍କୁ ଟର୍ଚର କରାଯାଉଛି ବୋଲି ମୁଁ ଫାର୍ଷ୍ଟ ଟାଇମ ଜାଣିଲି। ମୁଁ ଆଗରୁ ଜାଣିନଥିଲି।
ଆଜ୍ଞା, ଆପଣ ଆଗରୁ ଜାଣିନଥିଲେ। ଝିଅ ସହିତ କଥା ହୁଅନ୍ତି, ପିଲା ସହିତ ଆପଣ ଏତେ ମିଶିଛନ୍ତି, କେବେ ବି ତାଙ୍କ କଥାରୁ କିଛି ଗୋଟେ ମାନେ ଗେସ୍ କରିନାହାନ୍ତି? ଯଦି ଛୁଟିରେ ଘରକୁ ଯଦି ଆସିଥିବେ, କେବେ ତାଙ୍କ ହାବ ଭାବରୁ ଆପଣ ଜାଣିପାରନ୍ତିନି କି କିଛି ଗୋଟେ ସେ ଡିପ୍ରେସନରେ ରହିଛନ୍ତି, କ'ଣ ଭାବୁଛନ୍ତି?
ସେ ଡିପ୍ରେସନରେ ତ କେବେ ଇଏ କରିନି। ସେ ତ ପାଠ ପଢେ ସବୁବେଳେ, ଦିନ ରାତି 24 ଘଣ୍ଟା ବସି ପାଠ ପଢେ। ଆଉ ଡିପ୍ରେସନ ମୁଡ ତାକୁ ତାର ୱାଚ୍ କରିବାକୁ ସୁଯୋଗ କୋଉଠି ଏତେ? ସେ ଦିନ ରାତି ବସିକି ପାଠ ପଢେ ଏବଂ ତା ଟେବୁଲରେ ଦେଖିବେ ସବୁ ଆଇଏଏସ୍, ଆଇପିଏସ୍ ଏଇଭଳି ଯୋଉମାନେ ସବୁ ନୂଆ ନୂଆ ପାଉଛନ୍ତି। ଏଇ ବର୍ଷ ବୋଧେ ଦିଲ୍ଲୀର ସ୍ମୃତି ଶର୍ମା ନା କିଏ ଜଣେ ପାଇଛି, ଆଇଏଏସ୍ ଟପର ହେଇଛି। ତା ଇଏଟା ଦେଖି ମତେ କହୁଥିଲା, "ବାପା, ସ୍ମୃତି ଶର୍ମା ପାଇଲା, ମୁଁ ବି ପାଇବି। ଟିନା ଦାବି ଯଦି ବିଏ ପାସ୍ କରି ହେଇଗଲା, ମୁଁ ବି ବିଏ ପାସ୍ କରିକି ହେଇପାରିବି।" ସେଥିପାଇଁ ସେ ଆଜିଠୁ କୋଚିଂ ନଉଥିଲା, ଅନଏକାଡେମି କୋଚିଂ ନଉଥିଲା। ମାସକୁ ମୁଁ 11,000 ଟଙ୍କା ଦଉଥିଲି ତାକୁ। ସେଥିପାଇଁ ସେ କହୁଥିଲା, ମୁଁ ସିବିଏସ୍ଇ ର ଅଷ୍ଟମ, ନବମ, ସପ୍ତମ ଠୁ ସବୁ ହିଷ୍ଟ୍ରି, ଜୋଗ୍ରାଫି, ବିଭିନ୍ନ ବହି ଏବେ ସବୁ କିଣିକି ନେଇକି ଯାଇଛି ମୋ ପାଖରୁ, ମୋ ସାଙ୍ଗରେ ଯାଇଛି କଟକରୁ। ମୁଁ ତାକୁ ଏ ଲାଷ୍ଟ ରବିବାର ବୋଧେ ଛାଡ଼ି ଦେଇକି ଆସିଲେ। She is undergoing dental treatment at Choudwar। ତାର ଦାନ୍ତଟା ଚିକିତ୍ସା ଚାଲିଛି। ସେଇଦିନ ମୁଁ ତା ଡେଣ୍ଟାଲ ଟ୍ରିଟମେଣ୍ଟ କରିକି ଯାଇକି ଛାଡ଼ି ଦେଇକି ଆସିଲି ରବିବାର। ଆ ଭିତରେ ଏମିତି ସେ ଏମିତି କାମ କରିଦବ ବୋଲି ନା ମୁଁ ଭାବିଥିଲି, ନା ତା ମା ଭାବିଥିଲା।
କିନ୍ତୁ ସିଏ ଟିକେ ସେନ୍ସିଟିଭ ଥାଏ, ତାକୁ ପଦେ କେହି କିଛି କହିଲେ ସେ ସମ୍ଭାଳି ପାରେନି ଆଉ କାନ୍ଦେ। ତେଣୁ ମୁଁ ତାକୁ ତ ଗେଲ ବସରେ ରଖିଥିଲି। ମୁଁ କାହିଁ ମୁଁ ତାକୁ ବାଡା ବାଡି କେବେ କରେନି, ଇଏ କରେନି। ସେ ଭଲ ପାଠ ପଢେ, ଆଉ ବାଡା ବାଡି କରିବାର ପ୍ରଶ୍ନ କାହିଁ ଉଠିବ? କିନ୍ତୁ ତାକୁ ସେ କେବଳ କାନ୍ଦେ। କିନ୍ତୁ ବାହାର ପିଲା ତାକୁ ଏମିତି ଟର୍ଚର କଲେ, she was compelled commit suicide. ସେ ସୁଇସାଇଡ କରିବାକୁ ବାଧ୍ୟ ହେଇଗଲା। ମୁଁ ଝିଅଟାକୁ ମାରିଦେଲେ, ମାରିଦେଲେ।
ନିହାତି ଭାବରେ ଏଇଟା ତ ଗୋଟେ ଦୁଃଖର କଥା ଯେମିତି ଆପଣ କହିଲେ, କିନ୍ତୁ ଜାଣିବାକୁ ଚାହିଁବୁ, ଏଇ ଯୋଉ ଟର୍ଚର କଥା ଆପଣ କହୁଛନ୍ତି, ଏ ସୁଇସାଇଡ ନୋଟ୍ ଦେଖିଲା ପରେ ଆପଣ ଜାଣିଲେ ଯେ ପିଲାଟି ଏତେ କଷ୍ଟରେ ଥିଲା ବା ତାକୁ ଏତେ ଟର୍ଚର କରାଯାଇଥିଲା?
ହଁ, ତା ପୂର୍ବରୁ ମୁଁ ଜାଣିନଥିଲି। ସୁଇସାଇଡ ନୋଟରୁ ଆମେ ଜାଣି, ସୁଇସାଇଡ ନୋଟଟା ମଧ୍ୟ I don't have patience to read the suicidal note. ମୋର ପେସେନ୍ସ ନାହିଁ ତା ଡେଡ୍ ବଡି ଦେଖିବାକୁ ଏଗୁଡ଼ା ଦେଖିବାକୁ। ତା ମା ସେ ସେଇଥିରୁ ମୁଁ ଜାଣିଲି, ସେଇଥିରୁ ସବୁ ଲେଖିଛି। ଆଉ ମୋର ଗୋଟେ ଆଡଭୋକେଟ ସାଙ୍ଗ ଭୁବନେଶ୍ୱରର, ସିଏ କହିଲା ଯେ ଭାଇରେ, ସେ ଝିଅ ଆମର ଚାଲିଗଲା, କମିଟେଡ ସୁଇସାଇଡ, ସେ ସୁଇସାଇଡ କରିଦେଲା, being tortured by her senior। ମତେ ଏମିତି କହିଲା। ମୁଁ ଗଲା ପରେ ସେତିକି ବେଳେ ମୁଁ ଜାଣିଲି ଯେ ରାଗିଂ ଟେକ୍ ପ୍ଲେସ୍ there. ତା ପୂର୍ବରୁ ସେମାନେ ମତେ ସ୍ପଷ୍ଟ ଭାବରେ ମନା କରିଛନ୍ତି, ରାଗିଂ ମାନେ the possibility of ragging had been ruled out by the hostel authority.
କଲେଜରେ ରାଗିଂ ନାହିଁ, କିନ୍ତୁ ହଷ୍ଟେଲରେ ରାଗିଂ ହେଉଛି। ଯୋଉ ତିନି ଜଣ ସିନିୟର ତାଙ୍କୁ ମେଣ୍ଟାଲି ଟର୍ଚର କରୁଥିଲେ, ଯୋଉ କଥା ଆପଣ ମଧ୍ୟ ଯାହା ସେ ସୁଇସାଇଡ ନୋଟ୍ରେ ମଧ୍ୟ ଲେଖିଛନ୍ତି। କଥା ହେଉଛି କି ଆପଣ ଶେଷ ଥର ପାଇଁ ଝିଅ ସହିତ କୋଉ ଦିନ କଥା ହେଇଥିଲେ ଏବଂ କେବେ ହାବ ଭାବରେ ଲାଗେନି ପିଲାର ମନଟା ଦୁଃଖ ଅଛି କି, ସେ କ'ଣ ଭାବୁଛି କି ନା ସେ ଆପଣଙ୍କ ଆଗରେ ସବୁ ମାନେ ନର୍ମାଲ ଥିଲେ ପରିବାର ଆଗରେ?
ଆମର ଗୋଟେ ପୁଅ ମେଡିକାଲ ପଢୁଛି ଏଠି କୋରାପୁଟରେ, ସିପୁ ବୋଲି। ସେ ତାକୁ ପଢାପଢି କରେ। ସେ ମୋର ପୁଅ ତ, ସେ ମେଡିକାଲ ଏଜୁକେସନ ନଉଛି, MBBS second year student. ସିଏ ତା ଆଣ୍ଟିକି ଫୋନ କରିକି କହିଦେଲା, ଆଣ୍ଟି, କାହିଁ ସେ ଡିପ୍ରେସନରେ ଜଣା ପଡୁଛି, ଡିପ୍ରେସନ ଥିଲା ଭଳିଆ। ପରଦିନ, ଗତ ପରଦିନ ସେ ମଧ୍ୟ ତାଙ୍କ ନୋଟିସ ଆଣିଥିଲେ ଏବଂ ତା ଆଣ୍ଟି ତା ସାଙ୍ଗରେ କଥାବାର୍ତ୍ତା ହେଇଥିଲେ। ସେତେବେଳେ ବି ସିଏ ଏମିତି କିଛି କରିପାରିନଥିଲେ। ସେ କାଲି ଯୋଉ ଏଇ ଯୋଉ ଇନସିଡେଣ୍ଟ ପୂର୍ବରୁ ମଧ୍ୟ ତା ମା ସାଙ୍ଗରେ କଥାବାର୍ତ୍ତା ହେଇ ସବୁ ସେତେବେଳେ ନର୍ମାଲ ଥିଲା ନା ସବୁବେଳେ? ହଁ, ସେତେବେଳେ ସେ ନର୍ମାଲ ଥିଲା 10ଟା ବେଳେ ଫୋନ କଲା ବେଳେ। ହଁ, ବ୍ୟସ୍ତ ଥିଲା କିନ୍ତୁ।
ଆଜ୍ଞା, ଗୋଟେ ଜିନିଷ ହଉଛି କି ମାଙ୍କ ସହିତ ଶେଷ ଥର କଥା ହେଇଥିଲେ ଏବଂ ନର୍ମାଲ ଥିଲେ ଯାହା ସୂଚନା ରହିଛି। କ'ଣ କଥା ହେଇଥିଲେ ମାଙ୍କ ସହିତ? ଏମିତି କିଛି କଥା କହିଥିଲେ ବା କିଛି ଜଣା ପଡୁଛି ମାଙ୍କ ସହିତ ସେ କ'ଣ କଥା ହେଇଥିଲେ?
ମା ତ ଶୁଣ, ଇଆଡେ କହିଯାଅ, କହିଦେବି ଯା। ହଁ, ନାଇଁ, ହଁ, ସେ ତମ ସାଙ୍ଗରେ କଣ କଥାବାର୍ତ୍ତା ହେଇଥିଲେ? ନାଇଁ, ସେ ହଁ, ସେ ବେଶୀ କିଛି କଥାବାର୍ତ୍ତା ହେଇନାହିଁ। ସେ କେବଳ ପଚାରିଲେ, ଝିଅ, ତୋର କଲେଜ ଯାଉଛୁ କି? ସେ କହିଲା, ହଁ ବୋଉ, ମୋ କଲେଜ। ସେ ବୋଉ ଡାକ। ହଁ, ସେ ମେଡିସିନ ଫେଡିସିନ, ତା ଦେହଟା ଟିକେ ଦୁର୍ବଳ ଥିଲା, ମୁଁ ବିଭିନ୍ନ ପ୍ରକାର ମେଡିସିନ ଦେଇଛି, ଲେଖିକି ଦେଇଛି। ମୁଁ କହିଲି, ମାରେ ସେମିତି ଖାଇ। ସେ ମା ତାର ପଚାରିଲା, ତୁ ମେଡିସିନ ଫେଡିସିନ ଖାଇଛୁ କି ନା? ହଁ ହଉ, ଖାଇଛି, ମୋର କଲେଜ ସମୟ ହେଇଗଲା, ମୁଁ ଏଇଆ କହିଲା। ହଁ, ଏଇଆ କହିଲା।
ଆଜ୍ଞା, ତ ଏତିକି କହିଲେ, କିନ୍ତୁ ତାପରେ ବର୍ତ୍ତମାନ ସମୟରେ ଯୋଉ ରୁଚିକା ଆତ୍ମହତ୍ୟା କରିଛନ୍ତି, ଗୋଟିଏ କଥା, ଗୋଟିଏ ପ୍ରଶ୍ନ ଆସୁଛି କି ରୁଚିକା କାହିଁକି ଆତ୍ମହତ୍ୟା କଲେ? ଏ ଯୋଉ ରାଗିଂ କଥା ଆସିଛି, ଆପଣମାନେ ଏହାକୁ ନେଇକି ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କଲେଜ କର୍ତ୍ତୃପକ୍ଷ କ'ଣ କହିଲେ?
କଲେଜ କର୍ତ୍ତୃପକ୍ଷ are ruling out the possibility of ragging. ବୁଝିପାରିଲେ? ସେମାନେ ରାଗିଂ ହେଇଛି ବୋଲି ଆଦୌ ଆଡମିଟ କରିବାକୁ ପ୍ରସ୍ତୁତ ନୁହଁ। ମୁଁ କାଲି I talk to their principal. ମୁଁ କହିଲି, ଆପଣ ମତେ କୁହନ୍ତୁ, ଏଠି ମୋ ଝିଅର ଏଇ ଯୋଉ ଟ୍ରାଜିକ ଡେଥ୍ ପାଇଁ who shall I hold responsible? କାହାକୁ ମୁଁ ଦାୟୀ କରିବି? ସେ ଚୁପଚାପ ରହିଲେ। କିଛି ସିଙ୍ଗଲ ଗୋଟେ ମୁଁ
ନାଇଁ, ଯଦି ଏଇ ଯୋଉ ଯାହା ସୁଇସାଇଡ ନୋଟରେ ରହିଛି, ଆଉ ଯଦି ଏଭଳି ରାଗିଂ ହଉଛି ଆଉ ଯଦି କାର୍ଯ୍ୟାନୁଷ୍ଠାନ ନିଆ ନ ହେଉଛି, ତାହେଲେ ଆଗକୁ ଯାଇକି ଏମିତି ଅନେକ କେସ୍ ସାମ୍ନାକୁ ଆସିବ। ଆଉ ଯଦି ଆମେ ଓଡ଼ିଶା କଥା ଦେଖିବା, ତାହେଲେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏମିତି ତଥ୍ୟ ରହିଛି ଯେ ଅନେକ ସ୍ଥାନରୁ ଏମିତି ରାଗିଂର କଥା ଆସେ, କିନ୍ତୁ ରାଗିଂକୁ ନେଇକି ଗୋଟେ କାର୍ଯ୍ୟାନୁଷ୍ଠାନ କିଛି ସେମିତି କରାଯାଉ ନାହିଁ। ତ ବର୍ତ୍ତମାନ ସମୟରେ କ'ଣ ଦାବି ରହିବ ଆପଣଙ୍କର?
ମୋର ଦାବି ରହିବ, ଯୋଉ କଲପ୍ରିଟ ତିନିଟା senior, they must be identified.
ସେମାନେ କିଏ, ସେମାନଙ୍କୁ ଆଇଡେଣ୍ଟିଫାଇ କରନ୍ତୁ ଏବଂ they must be punished in accordance with law. ଆଇନ ଅନୁସାରେ ସେମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡିତ କରାଯାଉ, ସେମାନଙ୍କୁ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦିଆଯାଉ, ସୋ that ଭବିଷ୍ୟତରେ ଆଉ କୌଣସି ବାପା ମା ଆମ ଭଳିଆ ପରିସ୍ଥିତିର ସମ୍ମୁଖୀନ ନ ହୁଅନ୍ତୁ। ଆଉ କୌଣସି ନିରୀହ ଜୀବନ ନ ଯାଉ।
ନିହାତି ଭାବରେ ଗୋଟେ ଆଜ୍ଞା, ଗୋଟେ ଦୁଃଖର ବେଳା, କାରଣ ଆଉ କୌଣସି ବାପା ମା ଏଭଳି କଷ୍ଟ ଦେଇ ନ ଯାଆନ୍ତୁ, ଆଉ କୌଣସି ବାପା ମା ଏଭଳି କଷ୍ଟ ନ ଭୋଗନ୍ତୁ ନିଶ୍ଚିତ ରୂପରେ, କାରଣ ଏହାଠୁ ବଳି ଦୁଃଖ କିଛି ନାହିଁ ଯେ ବାପା ମାଙ୍କ ସାମ୍ନାରେ ଯେତେବେଳେ ପିଲାଟି ଚାଲିଯାଏ, ସେଟା କେତେ କଷ୍ଟକର। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଏଭଳି ଗୋଟିଏ ସମୟରେ ମଧ୍ୟ ଯୋଡ଼ି ହେଲେ ଏବଂ ଆପଣଙ୍କ କଥା କହିଲେ। ତେବେ ଯେଉଁଭଳି ଭାବରେ ବିଜେବି କଲେଜର ଛାତ୍ରୀ ଯିଏ ରହିଛନ୍ତି ରୁଚିକା, ତାଙ୍କ ଆତ୍ମହତ୍ୟା ଘଟଣାକୁ ନେଇକି ଆମେ ଆଲୋଚନା କରୁଥିଲେ ତାଙ୍କ ବାପାଙ୍କ ସହିତ। କିନ୍ତୁ ଏସବୁ ଭିତରେ ଗୋଟିଏ ପ୍ରଶ୍ନ ଆସୁଛି, କେବେ ବନ୍ଦ ହେବ ଏ ରାଗିଂ?